ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରୁନି ଗୃହ କାର୍ଯ୍ୟ। ହୋହଲ୍ଲା ଏବଂ ହଙ୍ଗାମାରୁ ଗୃହକୁ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ବଜେଟ୍ ଅଧିବେଶନର ସପ୍ତମ ଦିନରେ ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳିଛି। ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିରୋଧୀ ହୋହଲ୍ଲା କରିଥିଲେ। ବିଜେଡି ଓ କଂଗ୍ରେସ ବିଧାୟକ ନାରାବାଜି କରିଥିଲେ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ହୋହଲ୍ଲା ଏବଂ ହଙ୍ଗାମା ଜାରି ରହିବାରୁ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ବି ସପ୍ତମ ଦିନ, କିନ୍ତୁ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଆରମ୍ଭରୁ ହୋହଲ୍ଲା ଏବଂ ହଙ୍ଗାମା ଦେଖିବାକୁ ମିଳିଲା। ସେଥିପାଇଁ ଦିନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭା ବଜେଟ୍ ଅଧିବେଶନର ଆଜି ସପ୍ତମ ଦିନ ହୋଇଥିଲେ ବି ଅଚଳାବସ୍ଥା ଦେଖିବାକୁ ମିଳିଛି। ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିରୋଧୀ ହୋହଲ୍ଲା କରିଥିଲେ। ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ନାରାବାଜି କରିଥିଲେ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ହୋହଲ୍ଲା ସହିତ ହଙ୍ଗାମା ଜାରି ରହିଥିଲା। ସେଥିପାଇଁ ଦିନ 11ଟା 30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଲଗାତାର ଭାବରେ ବିରୋଧୀଙ୍କ ତରଫରୁ ଏମିତି ପ୍ରଦର୍ଶନ ଜାରି ରହିଛି ଏବଂ ଯାହାଫଳରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ, ଅଚଳାବସ୍ଥା ଜାରି ରହିଛି। ଆଜି ସପ୍ତମ ଦିନ ହୋଇଥିଲେ ବି ବଜେଟ୍ ଅଧିବେଶନର ସଠିକ୍ ଭାବରେ ପ୍ରଶ୍ନକାଳ ଚାଲିପାରିଲା ନାହିଁ। ଗୃହକୁ 11ଟା 30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ଗୃହ ଚାଲିପାରୁଛି କି ନାହିଁ, ତା ଉପରେ ନିଶ୍ଚିତ ରହିବ ନଜର। କାରଣ ଲଗାତାର ଭାବରେ ଏଠି ଆମେ କହିପାରିବା ଯେ କୌଣସି ଦିନ ବି ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଅନେକ ସମସ୍ୟା ରହିଛି, ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଅନେକ ପ୍ରସ୍ତାବ ମଧ୍ୟ ରହିଛି, କିନ୍ତୁ ଆଲୋଚନା କରାଯାଉ ନାହିଁ, ଯେହେତୁ ବିରୋଧୀ ହୋହଲ୍ଲା କରୁଛନ୍ତି, ହଙ୍ଗାମା କରୁଛନ୍ତି, ଯାହାକୁ ନେଇ ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରୁନାହିଁ। ପ୍ରଶ୍ନୋତ୍ତର କାର୍ଯ୍ୟକାଳ ମଧ୍ୟ ଆଜି ମୁଲତବୀ ହୋଇଯାଇଛି 11ଟା 30 ପର୍ଯ୍ୟନ୍ତ। ବାଚସ୍ପତି ଶେଷରେ ମୁଲତବୀ ଘୋଷଣା କରିଛନ୍ତି ଗୃହ କାର୍ଯ୍ୟକୁ ଏବଂ 11ଟା 30 ପରେ ଗୃହ କାର୍ଯ୍ୟ ଚାଲିପାରୁଛି କି ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦିହାନ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ଆଜି ସପ୍ତମ ଦିନ ବଜେଟ୍ ଅଧିବେଶନର, କିନ୍ତୁ ଆଜି ମଧ୍ୟ ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଲା। ପ୍ରଶ୍ନକାଳ ଧୋଇଗଲା। 11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି ଗୃହକୁ, କିନ୍ତୁ 11ଟା 30 ପରେ ଗୃହ ଚାଲିବ କି ନାହିଁ, ସେ ନେଇ କ'ଣ ଆଶା କରାଯାଉଛି?
ଦେଖନ୍ତୁ ଦୁର୍ଗା, ଗୋଟିଏ କଥା କୁହାଯାଇପାରେ, ଆଜି ଯଦି ଦେଖିବା ତା ଲଗାତାର ଷଷ୍ଠ ଦିନ ପାଇଁ ଅଚଳାବସ୍ଥା ଜାରି ରହିଛି। ଗୃହ କାର୍ଯ୍ୟ ଯେତେବେଳେ 10:30 ସମୟରେ ଆରମ୍ଭ ହୋଇଥିଲା, ସେ ସମୟରେ ପ୍ରଥମରୁ ହିଁ ହଟ୍ଟଗୋଳ ଆରମ୍ଭ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ। ବ୍ୟାନର, ପୋଷ୍ଟର, ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗକୁ ଆସିଲେ, ବାଚସ୍ପତିଙ୍କ ପୋଡିୟମ ତଳେ ଛିଡା ହେଇଥିଲେ, ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ଆଜି ମଧ୍ୟ
ଛିଡ଼ା ହେଇଥିଲେ, ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ଆଜି ମଧ୍ୟ ବିଜେଡିର ବଡ଼ ସମାବେଶ ରହିଛି ନାରୀ ସୁରକ୍ଷାକୁ ନେଇ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବଂ ସବୁଠୁ ବଡ଼ ହେଲା ଚାଷୀ ସମସ୍ୟାକୁ ନେଇ। ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ସମାବେଶ କରୁଛି ବିଜୁ ଜନତା ଦଳ ଏବଂ ତା ପୂର୍ବରୁ ଯଦି ଦେଖିବା ଗୃହରେ ମଧ୍ୟ ସେଭଳି ହଟଚମଟ ଲାଗି ରହିଛି, ହଟ୍ଟଗୋଳ ଲାଗି ରହିଛି। ଏବଂ ବଡ଼ କଥା ହେଉଛି ଯେ ସରକାରୀ ଦଳ ପକ୍ଷରୁ ଯେତେ ଚେଷ୍ଟା କରାଯାଉଛି, ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି, ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଡକାଯାଇଛି, କିନ୍ତୁ ସେ ବୈଠକ ବିଫଳ ହୋଇଛି ଗୋଟିଏ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଦେଖିବାର କଥା ହେଉଛି ଯେ 11:30 ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେ ସମୟରେ ବିଜେଡିର ଆଭିମୁଖ୍ୟ ତ ସ୍ପଷ୍ଟତା ଆସି ହଟ୍ଟଗୋଳ କରିବେ, କିନ୍ତୁ କଂଗ୍ରେସ ଯୋଉ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ କରୁଥିଲା, ସେ ପ୍ରସଙ୍ଗରେ ଆଜି ମୁଲତବୀ ନୋଟିସ୍ ଦେଇଛି। ଅର୍ଥାତ୍ ଚାଷୀ ସମସ୍ୟା ପ୍ରସଙ୍ଗରେ କଂଗ୍ରେସ ମୁଲତବୀ ନୋଟିସ୍ ଦେଇଛି, ଯାହାକୁ ଗ୍ରହଣ କରାଯାଇଛି। ତେବେ ସେ ବିଷୟରେ ଆଲୋଚନା ପାଇଁ ଭାଗ ନେଉଛନ୍ତି ନା ନାହିଁ, ତା ଉପରେ ନିହାତି ଭାବରେ ନଜର ରହିବ। କାରଣ ବିରୋଧୀ ସବୁବେଳେ କହୁଛନ୍ତି ଯେ ସରକାର ଆଲୋଚନାକୁ ଆସୁନାହାନ୍ତି, କିନ୍ତୁ ଆଜି ଯେହେତୁ ମୁଲତବୀ ନୋଟିସ୍ ଦିଆଯାଇଛି କଂଗ୍ରେସ ପକ୍ଷରୁ, ଯାହାକୁ ଗ୍ରହଣ ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12ଟା ପାଖାପାଖି ସମୟରେ ଆରମ୍ଭ ହେବ ଆଲୋଚନା। ତେବେ ଏ ଆଲୋଚନାରେ ଭାଗ ନେଉଛନ୍ତି ନା ନାହିଁ, ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏତିକି କୁହାଯାଇପାରେ ଯେ 11:30 ସମୟରେ ଯେତେବେଳେ ଗୃହ ଖୋଲିବ, ସେ ସମୟରେ ବି ହଟ୍ଟଗୋଳ ଲାଗି ରହିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଜଗଦୀଶ, ଆପଣ ମଧ୍ୟ ନଜର ରଖିଥାନ୍ତୁ, 11ଟା 30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ପୁଣି ଫେରିବା ଦର୍ଶକ ବନ୍ଧୁ, ସେ ବିଧାନସଭା ଖବର ଯାହା ରହିଛି, 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ପ୍ରଶ୍ନୋତ୍ତର କାଳ ଯେତେବେଳେ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଗୃହର ମଧ୍ୟଭାଗକୁ ଆସି ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରତିବାଦ କରିଥିଲେ। ବିଜୁ ଜନତା ଦଳର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ପ୍ରତିବାଦ କରିଥିଲେ ଏବଂ କଂଗ୍ରେସର ସଦସ୍ୟମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ହୋହଲ୍ଲା କରିଛନ୍ତି, ଯାହାଫଳରେ ହଙ୍ଗାମା ଦେଖିବାକୁ ମିଳିଛି। ବିଧାନସଭାର ବଜେଟ୍ ଅଧିବେଶନର ଆଜି ସପ୍ତମ ଦିନ। ଆଜି ମଧ୍ୟ ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ଆଜି ଗୃହକୁ ମୁଲତବୀ ରଖାଯାଇଛି ଦିନ 11:30 ପର୍ଯ୍ୟନ୍ତ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରତିବାଦ କରିଛନ୍ତି, ଚାଷୀ ପ୍ରସଙ୍ଗ ଉଠାଉଛନ୍ତି, ମହିଳା ସୁରକ୍ଷା ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି, ଯାହାକୁ ନେଇ ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।